ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଖୁସି ଫ୍ୟାମିଲି ବ୍ଲଗ୍କୁ। ଆଉ ଚାଲନ୍ତୁ, ଆଜି ମୁଁ ଦିନଯାକ କ'ଣ କରୁଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲ ଯିବା। ଖୁସି ମୋର ଏବେ ଦେଖନ୍ତୁ ଯାଉଛି ଟ୍ୟୁସନ୍।
ବସିଲେ ମୁଁ ଗଳିଯିବି।
ତା ବାବା ନେଇକି ତାକୁ ଟ୍ୟୁସନ୍ରେ ଛାଡ଼ିବେ। ଆଉ ଏବେ ହେଇଗଲାଣି କେତେ, ସକାଳ 8:30, 8:30 ହେଇଗଲାଣି। ଆଉ ତାର ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି। ତା ବାବା ନେଇକି ଯାଉଛନ୍ତି ତାକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିବେ। ଖୁସିକି ଟ୍ୟୁସନ୍ ଛାଡ଼ିକି ଆସିଲି। ଆସିଲା ପରେ ଠାକୁର ପୂଜା କରୁଛି, ଠାକୁରଙ୍କୁ ଧୂପ ଦେଉଛି। ଆଉ ଏତେ ଦେଖନ୍ତୁ କେମିତି ସୁନ୍ଦର ସଜେଇଛି ମୁଁ ଫୁଲରେ। ଆଉ ସବୁଦିନ ସକାଳୁ ଉଠିକି ଆମ ନନା ଯାଆନ୍ତି ମର୍ଣ୍ଣିଂ ୱାକ୍ରେ, ସେ ସବୁଦିନ ଫୁଲ ଏତେ ଏତେ ଆଣିକି ଆସନ୍ତି। ମୋତେ ଭଲ ଲାଗେ ଠାକୁର ଘର ସଜେଇବା ପାଇଁ ଫୁଲରେ। ବହୁତ ଫୁଲ ଯେଉଁଦିନ, ସେଦିନ ମୋତେ ବହୁତ ଖୁସି ଲାଗେ ଫୁଲ ଦେଖିକି ଠାକୁରଙ୍କୁ ସଜେଇବା ପାଇଁ। ଆଉ ଠାକୁର ପୂଜା ସାରିକି ବ୍ରେଡ଼୍ ଖାଇକି ଏବେ ଚିକେନ୍ ପାଇଁ ଆଳୁ ଦେଖନ୍ତୁ କେମିତି ପୁରା ଛାଣି ଦେଲେଣି। ତାପରେ ପିଆଜ ଭଜା ଆରମ୍ଭ ହେଇଗଲାଣି। ଆଉ ଆଜି ଚିକେନ୍ ରୋଷେଇ ହେବ। ପିଆଜ ପୁରା ଭଲସେ ପାଚି ହେଇ ଆସିଲା, ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ମାଛ ଆଣିଥିଲେ ଆମର ପୋହଳା ମାଛ, ତାକୁ ମୁଁ ଭଲରେ କାଟି ଦେଉଛି ଗୋଟା ଛାଣିବା ପାଇଁ। ତାକୁ ଟିକେ ଭଲରେ କାଟିଦେଲେ ତା ଭିତରକୁ ମସଲା ଟିକେ ଯିବ। ଏ ହଳଦୀ ଗୁଣ୍ଡ ପକେଇଲି। ଆଉ ଏଇ ମସଲାଟା ମୁଁ ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ମିଶେଇକି ବାଟିଥିଲି। ଲୁଣ ପକେଇଲି, ଲଙ୍କାଗୁଣ୍ଡ କିଛି ପକେଇଲି। ତାପରେ ଆମେ ତାକୁ ଟିକେ ଗୋଳେଇ ନେବା। ଗୋଳେଇ ନେଇକି 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, କାରଣ ସେ ଭଲରେ ଟିକେ ମିକ୍ସ ହେଇକି ଭଲ ହେବ। ତ ଚିକେନ୍ ପକା ହେଇଗଲାଣି। ଚିକେନ୍ ପକା ହେଲା ପରେ ଏବେ ତାକୁ କଷା ଆରମ୍ଭ ହେଇଯିବ। ତାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେଲେ, 5-10 ମିନିଟ୍ ଘୋଡ଼େଇ ଦେଲେ ଭଲରେ ଚିକେନଟା କଷି ହେଇଯିବ। ଘୋଡ଼େଇ ନେବା ତାକୁ କିଛି ସମୟ କଷିବା। ଚିକେନ୍ ପାଣି ଦିଆ ହେଇଗଲା, ପୁରା ଭଲରେ କଷି ହେଇକି ଚିକେନ୍ ଏବେ ପାଣି ଦିଆ ହେଇଗଲା। ତାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିକେନ୍ ତରକାରୀ ତିଆରି ହେଇଗଲା, ପ୍ରସ୍ତୁତ ହେଇଗଲା ଚିକେନ୍ ତରକାରୀ। ରୋଷେଇ ସରିଗଲାଣି ଆମର। ଏବେ ବଢ଼ା ହେଉଛି ଖାଇବା ପାଇଁ ଭାତ, ଚିକେନ୍ ଆଉ ଆମର ପୋହଳା ମାଛ ଗୋଟା ଭଜା ହେଇଛି, ମସଲା ଦିଆ ହେଇକି ଛାଣିଥିଲି। ଏଠି ପୁଅ, ଝିଅ ଆଉ ଆମ ନନା ଖାଇ ବସିଛନ୍ତି। ଖାଇସାରିଲା ପରେ ପିଲାମାନେ କହିଲେ, "ମାମା, ଆମେ କେତେ ଦିନ ହେଲା କୁଆଡ଼େ ଯାଇନେ, ଆଉ ଟିକେ କୁଆଡ଼େ ବୁଲିବାକୁ ଯିବା।" ପିଲାମାନଙ୍କୁ ନେଇକି ଟିକେ ବୁଲିବାକୁ ଗଲୁ। ୟେସ୍ ପ୍ଲାନେଟ୍ ଯେଉଁ ମଲ୍ ଅଛି ଆମର ରସୁଲଗଡ଼ରେ, ସେଠିକି ଟିକେ ବୁଲିବା ପାଇଁ ଗଲୁ, ମଜାମସ୍ତି କଲୁ।